ମନ୍ଦିର ନା ବଢ଼ିଆ ଦର୍ଶନ, ଜଗନ୍ନାଥ ମନ୍ଦିର ତ ଆହୁରି ବଢ଼ିଆ ଦର୍ଶନ, ମାନେ ଭାଗ୍ୟରେ ଥିଲେ ମିଳେ। ପୁରା ପାଖକୁ ଯାଇକି ପୁରା ଆରାମସେ ଦର୍ଶନ କରିକି ଆଇଲୁ।
ତ ଗାଡ଼ି ଆମର ବିଜୟୱାଡ଼ା ଆସି ପହଞ୍ଚି ଯାଇଛି। ତିରୁବନନ୍ତପୁରରୁ ବିଜୟୱାଡ଼ା 1332 କିଲୋମିଟର କଭର କରିସାରିଲାଣି। ଯାହା ହଉ, କମ୍ପ୍ଲିଟ୍ ତ କରିଦେଲା।
ଜଗନ୍ନାଥଙ୍କ ଡ୍ରେସ୍ ପିନ୍ଧିକି ଯାଉଛୁ ହେଲେ ସମସ୍ତେ ଅନଉଛନ୍ତି ଆମକୁ, ବହୁତ ହି ଖୁସି ଲାଗୁଛି, ପଚାରୁଛନ୍ତି। ତ କେମିତି ଅଛନ୍ତି ଭାଇ ଭଉଣୀମାନେ? ମୋର ଆଉ ଏକ ବ୍ଲଗ୍କୁ ଦେଖିବାକୁ। ଆଜି ହେଲା ଆମର ଲାଷ୍ଟ ଡେ। ତ ଆଜି ଏଇଠି ସରିଲା ପରେ ଆମେ ଆମର ଯିବା ଘରକୁ, ଯଦି ହେବ ପୁରୀ ଯିବା। ତ ଏମିତି କିଛି ଅଛି ଆମର ଅଛି ଲୁକ୍ ଏମିତି।
ଏଇ ମୋ ମଣ୍ଡା, ଏଇ ମୋ ନଣ୍ଡା ମୁଣ୍ଡରେ ଚକଚକ ମାଇଲି ଖରାଟା ଚାଙ୍ଗା ଦେଖାଯିବ ନୁହଁ?
ଖରା। ଖରା ପୁରା ଚକ ଚକ ହେଉଛି। ତ ଏମିତି କିଛି ଅଛି। ତ ଆଉଛନ୍ତି ଆମର ପଛରେ। ଓ ପୁରା ଚାଙ୍ଗା ଦେଖାଯାଉଛନ୍ତି ଆଜି ସବୁ। ତ କାଲି ବି ଆମର ଫଟୋ ଉଠୁଥିଲା, ଆଜି ବି ଫଟୋ ଉଠା ଉଠୁଥିଲା। ତ ଚାଲ ଦର୍ଶନ କରିବା। ମୋବାଇଲ ଫୋବାଇଲ ଆଲାଉ ନାହିଁ, ରଖିଦେଇକି ବନ୍ଦ କରିବା। ଜଗନ୍ନାଥଙ୍କ ଡ୍ରେସ୍ ପିନ୍ଧିକି ଯାଉଛୁ ହେଲେ ସମସ୍ତେ ଅନଉଛନ୍ତି ଆମକୁ, ବହୁତ ହି ଖୁସି ଲାଗୁଛି, ପଚାରୁଛନ୍ତି କେଉଁଠୁ ଆସିଛ ତମେ, ଜଗନ୍ନାଥ ପୁରୀ ଧାମରୁ ଆସିଛ। ତ ବହୁତ ଅଛନ୍ତି, ରାମେଶ୍ୱରରେ ପଚାରୁଥିଲେ, ସବୁଆଡ଼େ ପଚାରୁଛନ୍ତି, ତ ବହୁତ ହି ବଢ଼ିଆ ଲାଗୁଛି। ତ ଯାହା ହଉ, ଆମେ ବି ଗୋଟେ ଧାମରୁ ଅଛୁ ବୋଲି ସମସ୍ତେ ଜାଣୁଛନ୍ତି। ଏବେ ଭିଡ଼ିଓ ହେଇଯାଇଥିଲା, ତ ଆପଣମାନେ ଦେଖିଥିଲେ। ତ ଆଜି ବି ଏଇଟା ମର୍ଣ୍ଣିଂ ଭ୍ୟୁ। ତ ଆମେ ସମସ୍ତେ ଆଜି ଆସିଛୁ ଇଏ କରିବାକୁ ଦର୍ଶନ। ତ ଏଇଠି ଆମେ ସବୁ ଗଞ୍ଜି ଓହ୍ଲେଇକି ଥୋଇଦେବୁ, ଚପଲ ରଖିଦେବା, ପର୍ସ ଫର୍ସ କିଛି ଆଲାଉ ନାହିଁ। ଆପଣମାନେ ଏମିତି କାଲିକି ଦେଖିଥିଲେ, ଏମିତି କିଛି ସବୁ ଜିନିଷ ଆଲାଉ ନାହିଁ।
ଏବେ ରଖିଦେଇ ପଳେଇବ।
ଏମିତି କିଛି ଆଲାଉ ନାହିଁ ଜିନିଷ, ଆପଣମାନେ ଦେଖିପାରୁଥିବେ। ଆଉ ତ ଭିତରେ ଦର୍ଶନ ଫର୍ଶନ ପୁରା ବଢ଼ିଆ କିନା ସରିଗଲା। ଏଥର ଫଟୋ ଫଟୋ ଉଠେଇକି, ଖାଇ ପିଇକି ରେଡ଼ି ହେଇକି, ଟ୍ରେନ୍ 4ଟା ବେଳେ ଅଛି, ରେଡ଼ି ହେଇକି ବାହାରିବାକୁ ପଡ଼ିବ। ତ ଘରୁ ଏଇଠି ଦର୍ଶନ ସରିଲେ ଆମେ ରୁମ୍କୁ ଯିବା। ରୁମ୍କୁ ଯାଇ ଦେଖେଇଦେବା କେମିତି ରୁମ୍, କେତେ ଟଙ୍କା କ'ଣ ପଡ଼ିଥିଲା। ତାପରେ ବ୍ଲଗ୍ଟାକୁ ଏଣ୍ଡ କରିବା, ନହେଲେ ଦେଖିବା କ'ଣ କରିବା ଆଉ ଗୋଟେ। ଆଉ ଷ୍ଟେ ଟ୍ୟୁନ୍ ଥାଆନ୍ତୁ। ତ ଆମର ଏଇଠି ରୁମ୍ ପାଖରେ ଗୋଟେ ଆଣ୍ଟିଙ୍କ ରୁମ୍ ଅଛି, ଆଣ୍ଟିଙ୍କ ଦୋକାନ ଗୋଟେ ଅଛି। ସେ ବଢ଼ିଆ ଆମକୁ ସବୁ ଡିସକାଉଣ୍ଟରେ ସବୁ ଜିନିଷ ନେଉଛନ୍ତି, ଦେଉଛନ୍ତି। ଆମେ ସବୁ ଜିନିଷ ନେଉଛୁ ଏଠି। ଆପଣ ବି ଯେତେବେଳେ ଆସିବେ, ଏଇଠିକି ଆସିବେ, ନେଇକି ଯିବେ। ବଢ଼ିଆ ରେଟ୍ କରି ଦେଉଛନ୍ତି ସମସ୍ତଙ୍କୁ। ସେ ଆମ ଆଣ୍ଟି ତ ସବୁ ଦେଉଛନ୍ତି। ନଡ଼ିଆ ତେଲ ସବୁ 110 ଟଙ୍କା ହାଫ୍ ଲିଟର, 2 ଲିଟର ବାଲା, 1 ଲିଟର ବାଲା 220। ଆଉ ବଢ଼ିଆ।
କେରଳ ନାଚରେ।
ବହୁତ କମ୍ ଦାମରେ ଦେଇ ଦେଉଛନ୍ତି ବଢ଼ିଆ ଜିନିଷ। ଆଣ୍ଟି ଆମକୁ ଏବେ କାର୍ଡ଼ ଦେଲେ। ତ ଯେତେବେଳେ ଆସିବେ ତ ଆଣ୍ଟିଙ୍କ ଦୋକାନ ଆସିବେ। ମନ୍ଦିରର ବ୍ୟାକ୍ ସାଇଡ଼୍ ପଡ଼ୁଛି, ମନ୍ଦିରର ପୁରା ବ୍ୟାକ୍ ସାଇଡ଼୍। ତ ଏଠି ଦେଖୁଥିବେ, ଆସିବେ, ବହୁତ କମ୍ ରେଟ୍ରେ ଜିନିଷଟି କ୍ୱାଣ୍ଟିଟି ଭଳିଆ ନେବେ, ସେ ବହୁତ କମ୍ ଜିନିଷ ପଇସାରେ ଦେଇଦେବେ। ତ ଆସିକି ପ୍ଲିଜ୍ ଆସିକି ନେବେ ତାଙ୍କଠୁ। ଆଉ ତ ଆମ ରୁମ୍ଟା ଦେଖିଦିଅନ୍ତୁ କେମିତି ଅଛି। ବୁଲି ବୁଲି ପୁରା ଥକିଗଲେଣି ଆମେ। ଅକ୍ଷୟ ଭାଇ ସବୁ ରେଡ଼ି। ତାପରେ ଏଇଠି ଥିଲା ସେ ଦୋକାନରେ। 1, 2, 3, 4, 5ଟା ବେଡ଼୍ ଆମର। ରୁମ୍ ଟୋଟାଲ୍ ନେଇଥିଲା 3000 ଟଙ୍କା। ପୁରା ବଢ଼ିଆ ରୁମ୍। ତ ଆସିବେ ଏମିତି। ଆଉ ରୁମ୍ ଭଲ, ବାଥରୁମ୍ ଦୁଇଟା ଦେଇଛି।
ମେନ୍ ଜିନିଷଟା ଦେଖ, ମନ୍ଦିର।
ଆମର ତ ଡେକୋରେସନ୍ ହେଇଛି ଆଉ।
ତିନିଟା ବୋତଲ।
ଦେଖିପାରୁଥିବେ ପୁରା ଠାକୁର। ଆମର ସବୁ ରେଡ଼ି ଆଜ୍ଞା ଖାଇବା ପାଇଁ। ହଁ, ଆଜି କେରଳାରେ ଲାଷ୍ଟ ଲଞ୍ଚ ହେଉଛି ଆମର ଏଇଟା। ଖାଇ ଦେଇକି ବାହାରିବା। ଆଉ ଆମର ଆସିଛି ରୁଟି, ତାପରେ କ'ଣ? କୋଉଟା? ମସରୁମଟା ବଢ଼ିଆ ଲାଗୁଛି। ତାପରେ ବାନାନା ଫ୍ରାଏ ଗୋଟେ ଆସିଛି।
ଏଇଟା ବାନାନା ଫ୍ରାଏ ଗୋଟେ ମସ୍ତ ହେଇଛି। ମାଲପୁଆ
ବାନାନା ଫ୍ରାଏ ଆଉ
ପୁରା କଦଳୀ ଦେଖ, ପୁରା କଦଳୀ ଅଛି, ପୁରା କଦଳୀଟା ଅଛି, ତା ଦେହରେ ମାଲପୁଆ ମାନେ ମଇଦାର କିଛିଟା ଅଂଶ ଦେଇ।
ଚାଲ, ଖାଇ ଚାଲ, ମାଡ଼ି ଚାଲ। ତ ଆମର ଆଜ୍ଞା ସୁଇଟ୍ ଲସି ପଳେଇ ଆସିଲା, ତ ପିଇଦବା। ଖରା ବି ବାହାରେ ଜୋରେ ହେଉଛି, ପିଇ ଦେଇକି ବାହାରିବା ଷ୍ଟେସନ ଆଉ।
Your attention please. Train number 20636 Kollam Chennai Egmore Ananthapuri Superfast Express via Nagercoil Town, Tirunelveli, Madurai, Trichy, Kozhikode from lane 8 first.
ତ ଟ୍ରେନ୍ ସବୁ ଏପଟ ସେପଟ ହେଇକି ସବୁ ଥକିକିନା ସବୁ ଶୋଇ ପଇଲେଣି। ଆମର ସବୁ ଟାୟାର୍ଡ଼ ହେଇଯାଇଛନ୍ତି ନା ପୁରା ବୁଲି ବୁଲି, ସବୁ ଶୋଇ ପଡ଼ିଛନ୍ତି। ମୁଁ ଏପଟ ସେପଟେ ମୁଁ ବି ଟିକେ ବସିଥିଲି। ମଝିରେ ମଝିରେ ଟିକେ ନେଟୱାର୍କ ଟିକେ ପାଉନି, ତ ସେଥିପାଇଁ ବୁଲିବାକୁ ଟିକେ ପଡ଼ୁଛି ବାହାରେ, ଏପଟ ସେପଟ ହେବାକୁ ପଡ଼ୁଛି। ନହେଲେ ବୋରିଂ ଲାଗିବ, ଗୋଟେ ଜାଗାରେ କେତେ ବସିବ ବସିବ। ଯେହେତୁ ଆମର ସବୁ ଅଲଗା ଅଲଗା ଟିକେଟ୍, ମାନେ ସବୁ ଆମର ଉପରୁଆ ପଡ଼ିଯାଉଛି। ମୁଁ ବ୍ୟାକ୍ ସାଇଡ଼୍ରେ ଦେଖାଉଛି କେମିତି ସବୁ ପଡ଼ିଛି ଆମର। ଗୋଟେ ସବୁ ସାଇଡ଼୍ ଉପରେ ସବୁ ପଡ଼ିଛି ଆମର, ସବୁ ଯାକ ସାଇଡ଼୍ ଉପରେ, ଏ ମୁଣ୍ଡାଠୁ ନେଇକି ସେ ମୁଣ୍ଡ ପୁରା ସାଇଡ଼୍ ଉପରେ ପଡ଼ିଛି। ସିଟ୍ ବି ଭଲ ରହୁଛି। ଶାଲିମାର ଏକ୍ସପ୍ରେସର ସିଟ୍ ଗୁଡ଼ା ବି ଭଲ ରହୁଛି। ଆଉ ସବୁ ବସିଛନ୍ତି, ଭଲ ସିଟ୍ ରହୁଛି, ଆସିବେ। ଏଇଟା ଆମର ସ୍ଲିପର୍ ବଗିଟା ଆମର ହେଉଛି S4, ଦେଖିପାରୁଥିବେ। ଆଉ ଆମର ପିଜା ମଗାଇଥିଲା, ପିଜା ପଳେଇ ଆସିଛି, ଖାଇବା। କେତେ ଭିଡ଼ ଦେଖିଲ, ଟିଟି ମାନେ ଜୋରସୋର ସମସ୍ତଙ୍କ ଫାଇନ୍ ପକାଉଛି, ସବୁ ଛାଇନ୍ ଛେତର ହେଇଗଲେଣି। ତ ଆମର କ'ଣ ଅଛି, ଆମର ତ ସବୁ କନଫର୍ମେସନ୍ ଟିକେଟ୍। ତ ଖାଇଦେବା ଚାଲ, ଖାଇକି ଟେଷ୍ଟ କେମିତି ଅଛି ଡମିନୋଜ୍ର ଏଠିକାର ଦେଖିବା। ଆଉ ଚାଲ।
ନାଇଁ ଭାଇ।
ତ ଖାଇବା କେମିତି କ'ଣ ଟେଷ୍ଟ ଲାଗୁଛି ଦେଖିବା ଆଉ। ବଢ଼ିଆ ଟେଷ୍ଟ।
ବଢ଼ିଆ ଗରମ ଅଛି ପୁରା, ଦେଲା ପୁରା ଗରମ ଗରମ ଦେଇଛି ପୁରା, ଭଲ ବି ଲାଗୁଛି।
ଟ୍ରେନ୍ ଅର୍ଡ଼ର କରି ଖାଇବ ଏମିତି ବଢ଼ିଆ। ଟ୍ରେନ୍ ଖାଇବାକୁ ଭରସା ଜମା କରିବନି, ପୁରା ବେକାର ହେଇଯିବ।
ଭେଜ୍ ବିରିୟାନୀ ଖାଲି କୋବି ତରକାରୀ ପକେଇ ଦେଉଛନ୍ତି, ଖାଲି ଚାଉଳ, ଅଣ୍ଡା ବି ସିଝା ଅଣ୍ଡା, କଞ୍ଚା ଅଣ୍ଡା ଦୁଇଟା। ଜମା କାମ ନୁହେଁ ଟ୍ରେନ୍ ଜମା କାମ ନୁହେଁ। ହାତରେ କେଦାରନାଥରୁ ଆଇଲା ବେଳେ ଏମିତି ପିଜା ମଗାଇଥା ଗଲା ସେଇଆ କରିବାକୁ।
ତ ଚାଲ ଖାଇଦେବା, ତାପରେ ଖାଇକି ଶୋଇବା ଆଉ। ହେଇକା ପୁରା ଝଗଡ଼ା ହେଇଗଲେଣି ଜୋରସୋରେ। ଶଳା ଜେନେରାଲ ଭାବିକି ଶଳା ସ୍ଲିପରରେ ପଳେଇ ଯାଉଛନ୍ତି, ପୁରା ଭିଡ଼ ଫିଡ଼ କରିଦେଲେଣି। କେମିତି ହଉଛନ୍ତି, ପୁରା ମରାମରି ହେଇଗଲେଣି। ପୁରା ଭିଡ଼। ମରାମରି, ଖାଲି ମରାମରି। ଶଳା ଜେନେରାଲ ଟିକେଟ୍ ତମେ କରି ପଶିବ, ଶଳା ସ୍ଲିପର ଭିଡ଼। କଣ କହିବ ଛାଡ଼। ତ କେବେ ବି ଶାଲିମାରରେ ସ୍ଲିପରରେ ଜମା ବି ଆସିବେନି, ବହୁତ କଷ୍ଟ। ଇଏ କ'ଣ ପୁରା ବେକାର ହେଇଯାଇଛି, ପୁରା ବେକାର।
এখন শোনো, ধরো ও লাগবে না, চুরি যাবে। ও দুজনের কিছু পারেনি মানে আসুন। ও মার্কা মাদার চোদ আরে গুলা কাম গরিবের টাকায় মাদার চোদ। তুই টাকা তুই বলেছিস সোনার মেরে দিয়েছি, সোনার টাকা মেরে দিয়েছি 48,000 টাকা। সোনার পালাচ্ছে মাকে ছুটে এখন ঠেঙ্গে এখন আপনার চিনিস আমাদের সেইটা হলো একটা। এই, দেখবে না, আমি বলছি তো।
ତ ଦେଖିପାରୁଥିବେ ଶାଲିମାରରେ କେମିତି ଝଗଡ଼ା ଝଗଡ଼ି ପୁରା ଚାଲିଛି। ତ ବଢ଼ିଆ କଣ୍ଟେଣ୍ଟଟା ମିଳିଲା, ତ ଦେଖିପାରୁଥିବେ। ତ ବେଶୀ ଏମିତି ହେଲେ ଆସିବେନି। ମୁଁ ମୋ ଅନୁସାରେ କେବେ ବି ସ୍ଲିପର୍ କରିବେନି କି ଯେ ଜେନେରାଲ କରିବେନି। ସବୁବେଳେ ଥାର୍ଡ଼ ଏସି ହଉ, ସେକେଣ୍ଡ ଏସିରେ ଆସିଲେ ପୁରା କମ୍ଫର୍ଟେବଲ୍ ଆସିବେ। ତ ମୋ ରିକମେଣ୍ଡ ହେବ ଯେ କେହି ଆସନ୍ତୁନି ସ୍ଲିପର୍। ତ ଏମିତି ସବୁବେଳେ ଆପଣ ଅସୁବିଧା ସମ୍ମୁଖୀନ କରିବାକୁ ପଡ଼ିବ। ତ ଏମିତି କିଛି ଅଛି, ସବୁ ଝଗଡ଼ା ଫଗଡ଼ା ହେଉଛନ୍ତି, ଝାମେଲା। ମାନେ ଏଇ ଟ୍ରେନରେ ମାନେ ଟିକି ବି ପଇସା ଖାଉଛି। ମାନେ ଟିକେଟ୍ ଦାମ ହେଉଛି 700-800 ଟଙ୍କା, ସେ 1500 ଟଙ୍କା ନେଇକି ଲୋକଙ୍କ ଉପରେ ସିଟ୍ ଦେଇ ଦେଉଛି, ଯେଉଁଟାକି ତାଙ୍କ ସିଟ୍ ନୁହେଁ। ତ କ'ଣ କହିବେ ଆପଣମାନେ କୁହନ୍ତୁ? ସେଇ ଅନୁସାରେ ଦେଖିକି ଆସିବେ ଆଉ।
ତ ଦେଖିପାରୁଥିବେ କେମିତି ସବୁ ଅସୁବିଧା ସୁବିଧା ହେଉଛି ଏମିତି। ଯାହା ହଉ, ମ୍ୟାଡ଼ାମ୍ ଆସିଲେ ତ କ'ଣ ହଉଛି ଦେଖିବା। ସେମାନଙ୍କୁ ବିଦା କରିବେ ବୋଲି ଚାରିଟା ଲୋକଙ୍କୁ ନେଇକି ଯିବେ, ମାନେ ଜବରଦସ୍ତି ଆସିକି ବସି ଯାଉଛନ୍ତି। ତ କ'ଣ ହେଉଛି ଦେଖିବା।
ये इधर बैठने के लिए तो आपका क्या प्रॉब्लम है? अभी क्या प्रॉब्लम है आपका? आपका सीट में बैठना नहीं है ना? हाँ?
ବାଥରୁମ୍ ପଳେଇଲେ ସେ ଲୋକଟା ଲୁଚିକି ବାଥରୁମ୍ ପଳେଇଲା। କ'ଣ କରିବ? ଯାଉ, ମ୍ୟାଡ଼ାମ୍ ଆସିଲେ ବୋଲି ହେଲା। ଆଉ ଦେଖିପାରୁଥିବେ, ଏମିତି ସବୁ ହେଉଛି, ଅସୁବିଧା ଫସୁବିଧା ହେଉଛି। ଏତେ ସବୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି, କାହିଁକିନା ଆମର କନଫର୍ମ ଟିକେଟ୍ ଅଛି ଯେହେତୁ ଆମର କିଛି ଅସୁବିଧା ନାହିଁ। ଆଉ ଏମିତି ସବୁ ଅସୁବିଧା ହେଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଦେଖିବା କ'ଣ ହେଉଛି ଆଗକୁ। ତ ରାତିରେ ବୋଧେ ଆଜି ଶୋଇ ହେବନି, ଏମିତି ସବୁ ଜଗିକି ବସିବାକୁ ପଡ଼ିବ। ପୁରା ଚୋର ଘର ସବୁ ଦେଖା କ'ଣ ନାହିଁ କ'ଣ ହେବ, କେହି କାହାକୁ ଜଣା ନାହିଁ। ଦେଖିବା କ'ଣ ହେଉଛି। ଆଉ ଏଇ ତ ବନ୍ଦେ ଭାରତ ଟ୍ରେନ୍ ଆସିଗଲାଣି। ତ ଆମେ କବାଡ଼ି ଟ୍ରେନ୍ ସବୁ ରହିଛୁ। ମାନେ ସ୍ଲିପର ଟ୍ରେନ୍ ପୁରା ଜେନେରାଲ ହେଇଗଲାଣି ଆମର, ଏତେ ଭିଡ଼ ସବୁ। ମାନେ ଦେଖିପାରୁଥିବେ ତା ଭିତରେ ସବୁ କେମିତି। ତ ବହୁତ ଅସୁବିଧାରେ ଆମେ ପୁରା ସଂଘର୍ଷ କରି ଯାଉଛୁ। ମାନେ ବାଥରୁମ୍ ଯିବାକୁ ବି ମାନେ ଇଏ ନାହିଁ କି ଦାନ୍ତ ଘଷିବା ନା, ଆମେ ସବୁ ସାଙ୍ଗମାନେ ଆସି ସବୁ ବାହାରେ ଘଷୁଛନ୍ତି। ତ ଟ୍ରେନ୍ ରହିଲା ଯେହେତୁ ଆମେ ମାନେ ଟଏଲେଟ୍ ବି ବାହାରକୁ ଆସିବାକୁ ପଡ଼ୁଛି, ମାନେ ଏତେ ଭିଡ଼ ଏଠି। ତ ସେଇ ଅନୁସାରେ ଶାଲିମାର ଟ୍ରେନ୍ଟା କେବେ ବି କରନ୍ତୁନି। କରିବେ ଯଦି ଥାର୍ଡ଼ ଏସିରେ କରିବେ, ସେକେଣ୍ଡ ଏସିରେ କରିବେ ନା, ପୁରା ଫାଲତୁ।
ତ ଆମ ଟ୍ରେନ୍ର କିଛି ଏମିତି ଅବସ୍ଥା ଅଛି ଯେ ମାନେ ତା ତଳକୁ ଓହ୍ଲେଇ ପାରୁଛୁ ନା କିଛି ମାନେ ଖାଇବାକୁ ବାହାରୁ ଯାଇ ଖାଇପାରୁଛୁ, କିଛି ନାହିଁ, ପୁରା ଜାମ୍। ଦେଖିପାରୁଥିବେ କେତେ ଜାମ୍, ଏତେ ଜାମ୍ ଯେ ମିଥୁନ ହେରିକା ସବୁ ଛିଡ଼ା ହେଇଛନ୍ତି, କଥାବାର୍ତ୍ତା ହେଉଛନ୍ତି କେମିତି କ'ଣ ଯିବେ। ଆକ୍ଚୁଆଲି ଆମର ପ୍ଲାନିଂ ଅଛି ରାତିରେ ଉଠିକି ଯିବାକୁ, ସେଇ 3ଟା ବେଳକୁ ଉଠିକି ଯିବାକୁ ଅଛି, ପୁରୀ ଯିବାର ଅଛି। ତ ଖୋର୍ଦ୍ଧାରେ ଆମର ଓହ୍ଲେଇବାର ଅଛି। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ଏ ଭିଡ଼ ଯେମିତି ହେଇଛି, ମାନେ ଆମ ବ୍ୟାଗ୍ ତଳେ ଯେଉଁ ଅଛି ସେ ଲକ୍ ପଡ଼ିକି ଅଛି, ତା ଉପରେ ବି ସବୁ ଲୋକମାନେ ଲକ୍ ପକେଇକି ରଖିଦେଇଛନ୍ତି। ତ ଦେଖିବା କ'ଣ ହେଉଛି। ରାତି 3ଟାରୁ ପୁଣି ଉଠିକି ମିଥୁନ, କ'ଣ ହେବ ଆମ ଅବସ୍ଥା?
କିଛି ନାହିଁ, ଜୀବନ ଅନ୍ଧାର।
ଦେଖିପାରୁଥିଲେ ଯେମିତି କହିଲେ ସେ ଜୀବନ ଅନ୍ଧାର, ଆକ୍ଚୁଆଲି ସତ କଥା। ଆପଣମାନେ ଭିଡ଼ିଓରୁ ଦେଖି ସାରିଲେଣି, ପୂର୍ବରୁ ଦେଖିଲେଣି କେମିତି ଭାଷା ସବୁ କୁହାକୁହି ହେଉଛନ୍ତି, ଝଗଡ଼ା କାଲି ରାତିରେ ବି। ଆଉ ଛକା ମାନେ ତ ଆହୁରି ଟେନସନ୍ କରିଦେଉଛନ୍ତି। ମାନେ କିଛି କିଛିଟା ଏମିତିଆ ଥାର୍ଡ଼ ଜେଣ୍ଡର ପାଇଁ ମାନେ ସମସ୍ତଙ୍କୁ ଆମେ ଖରାପ କହୁଛୁ। ମାନେ ଏତେ ଇଏ, ମାନେ ତାଙ୍କ ତାଙ୍କ ଭିତରେ କାଲି ରାତିରେ ପୁରା ରାତି 3ଟା ରାତିରେ ତାଙ୍କ ତାଙ୍କ ଭିତରେ ପୁରା ଜୋରସୋରେ ଝଗଡ଼ା ହେଲା। ତାପରେ ମରାମରି ତାଙ୍କରି ଭିତରେ, ପୁଣି କନ୍ଦା କଟା ତାଙ୍କରି ଭିତରେ, ପୁଣି ତାଙ୍କର ଲିଡର କିଏ ଗୋଟେ ଆସିଲା, ତାଙ୍କୁ ବୁଝେଇ ବାଝେଇ ପୁଣି ତାଙ୍କୁ ଛାଡ଼ିଲା। ମାନେ କେମିତିଆ ସିଚୁଏସନ୍ ଦେଖନ୍ତୁ। ମାନେ ଏଇ ସବୁ ଜିନିଷ ସବୁ ଦେଖିବାକୁ ମିଳୁଛି ଶାଲିମାର ଏକ୍ସପ୍ରେସରେ। ତ ଦୟାକରି ଏ ଟ୍ରେନ୍ କେବେ ବି ଆସନ୍ତୁ ନାହିଁ, ଏତେ ଫାଲତୁ। ମାନେ ବାଥରୁମ୍ ତ ଯାହା ଛାଡ଼ିଛନ୍ତି ଛାଡ଼ନ୍ତୁ, ଯିବାକୁ ଇଚ୍ଛା ହିଁ ନାହିଁ, ଆମେ ଅନଉ ବି ନାହିଁ ବାଥରୁମ୍କୁ। ତ ସେମିତି କଣ୍ଟ୍ରୋଲ କଣ୍ଟ୍ରୋଲ କରି କରି ଚାଲିଛୁ। ଆଉ ସେଇ ଅନୁସାରେ ଦେଖିକି ଆସିବେ ଯେତେବେଳେ, ଆଉ ଫ୍ୟାମିଲିକି ଜମା ବି ନେଇକି ଆସନ୍ତୁନୁ। ଥାର୍ଡ଼ ଏସିରେ ମୁଁ ଭାବୁଥିଲି ଥାର୍ଡ଼ ଏସିରେ ବି ଟିକେ ଭଲ, ଥାର୍ଡ଼ ଏସିରେ ବି ସେଇଆ। ଟୋଟାଲ୍ ଶାଲିମାର ଏକ୍ସପ୍ରେସକୁ ଆଭଏଡ଼ କରନ୍ତୁ, ଜମା ଆସନ୍ତୁ ନାହିଁ ଏପର୍ଯ୍ୟନ୍ତ ଏ କାମ ଏସବୁ ସୁଧୁରି ନାହିଁ। ଓକେ, ଏମିତି ଥିଲା କିଛି ଆମର ଟ୍ରେନ୍ ଜର୍ଣ୍ଣି ଚାଲିଛି। ଆଉ ଦେଖିବା କ'ଣ ହେଉଛି, ଓହ୍ଲେଇଲା ବେଳକୁ ବଞ୍ଚୁଛୁ ନା ମରୁଛୁ ଦେଖିବା। ଆଉ ତ ଗାଡ଼ି ଆମର ବିଜୟୱାଡ଼ା ଆସି ପହଞ୍ଚି ଯାଇଛି। ତ ତିରୁବନନ୍ତପୁରରୁ ବିଜୟୱାଡ଼ା 1332 କିଲୋମିଟର କଭର୍ କରିସାରିଲାଣି। ଯାହା ହଉ, କମ୍ପ୍ଲିଟ୍ ତ କରିଦେଲା ଗାଡ଼ି ବି। ମେନ୍ କଥା ଷ୍ଟପେଜ୍ କେଉଁଠି ନେଉନି, ଭଲରେ ସେମିତି ଆସ୍ତେ ଆସ୍ତେ ହଉ ପଛେ ଗଡ଼ଉଛି, ନହେଲେ ୟା ଭିତରେ ମରିଯିବ।
ଚାଲ, ଛାଡ଼ିବ ଯାଇକି 4:10 ହେଇକା ବାଜିଛି। ଏଠି 10-20 ମିନିଟ୍ ଅଛି, ହୋଲ୍ଡ ଅଛି। ତାପରେ ଛାଡ଼ିଲେ ପୁଣି କଣ୍ଟିନ୍ୟୁ ଆଉ 4:10ରେ ଛାଡ଼ିବ। କୁହନ୍ତୁନି, ବଡ଼ ବଡ଼ ଭୁଲ କରିଦେଲୁ ଜୀବନରେ।
ତ ଫାଇନାଲି ଆମେ ପହଞ୍ଚିଗଲୁ ଖୋର୍ଦ୍ଧା ଷ୍ଟେସନ। ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଗଲା ଆମର ଶାଲିମାର ଏକ୍ସପ୍ରେସରେ। ତ ଆମର ଏଇଟା ପୁରୀ ଯିବାର ଅଛି, ତ ପୁରୀ ଟ୍ରେନ୍ ପାଇଁ ଅପେକ୍ଷା ଅଛି। ପୁଣି ସେଇ ଶାଲିମାର ଗାଡ଼ି ଗୋଟେ ଆଉ ଗୋଟେ ଅଛି। ତ ଦେଖିବା କ'ଣ ହେଉଛି, ସେଇ ଗାଡ଼ିର କେମିତି ଅବସ୍ଥା। ତ ଷ୍ଟେ ଟ୍ୟୁନ୍ ଥାଆନ୍ତୁ, ପୁଣି ଯିବେ କଣ୍ଟିନ୍ୟୁ।
ପରେ ପରେ ପରେ।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ପୁରୀରେ। ଏଠି ଆମର କାମ ଧାମ ଆଜି ପୁରା ଦର୍ଶନ ବଢ଼ିଆ କିନା କରିକି ସାରେ ତ ଆମ ସବୁ ମେମ୍ବର ରେଡ଼ି।
ମଟୁ ମୁହଁ ଧୋଇନି ବୋଲି ମୁହଁ ବୁଲେଇ ଦଉଛି, ଚିକନା ଟୋକାଟା ନା।
ହଉ ହଉ, କଥା କହିପାଇଲେ ହେଲା।
କି ହସ।
ତ ଏମିତି କିଛି ଥିଲା ଆମର ଜର୍ଣ୍ଣି। ତ ଭଲ ଲାଗି ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖିବା ଆଗକୁ ଯଦି ହେବ, ଯଦି ପୁରୀ ମନ୍ଦିର ତ ଯିବାର ଅଛି, ଯଦି ହେବ ଯଦି ଛୋଟ ମୋଟ କ୍ଲିପ୍ ଆଉ ଟିକେ ନେଇଯିବା। ଆଉ ଆମେ ରୁମ୍ରେ ଆଇକି ଆସି ପହଞ୍ଚିଗଲୁ ପୁରୀ ରୁମ୍ରେ। ତ ପଛରେ ଦେଖିପାରୁଥିବେ ଠାକୁର ମନ୍ଦିର ପୁରା ଦେଖାଯାଉଛି ଆପଣମାନଙ୍କୁ। ତ ଏମିତି କିଛି ଥିଲା। ରୁମ୍ ନେଇଗଲୁ, ଦୁଇଟା ରୁମ୍ ନେଇଗଲୁ। ଦୁଇଟା ରୁମ୍ ଆମର 1000 ଟଙ୍କା ନେଲା। ତ ଭଲ ରୁମ୍ ଅଛି ଦୁଇଟା, ଡବଲ୍ ବେଡ଼୍ ଦୁଇଟା, ଆମେ 6 ଜଣ ଅଛୁ, ରହିଯିବା। ଆଉ ତ ଦେଖିପାରୁଥିବେ ମନ୍ଦିର, ସକାଳୁ ସକାଳୁ ଦର୍ଶନ ହେଇଗଲା ଆପଣଙ୍କର। ଆଉ
నువ్వు రావు నడుచుకుని నేను ఎక్కడ ఉన్నాను? నువ్వు ఎక్కడ ఉన్నావు?
ରେଡ଼ି ପୁରା, ପୁଣି ଯିବା ମନ୍ଦିର, ମନ୍ଦିର ଦର୍ଶନ କରିବା, ତାପରେ ବାହାରିବା ପୁଣି। ଆଉ ରହିବା ଆଜି, ରହିବା, ଦେଖିବା କ'ଣ ହେଉଛି। ତାପରେ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ଆଉ ସରିଲାଣି ତ ଭିଡ଼ିଓ, ଆଉ ଟିକେ ଟିକେ ଅଛି। ଆଉ ଷ୍ଟେ ଟ୍ୟୁନ୍ ଥାଆନ୍ତୁ, ମନ୍ଦିର ପାଖକୁ ଯାଇକି ଭିଡ଼ିଓ କରୁଛି, ଆଉ ଆପଣମାନେ ସେଇଠୁ ଦର୍ଶନ କରିଦେବେ। ଆଉ ଆମର ପୁରା ସାଇ ହୋଟେଲ, ସାଇ ହୋଟେଲ ସାମ୍ନାରେ ପୁରା ଉପମା ବରା ବହୁତ ଦିନ ପରେ ପୁରା ଖିଆ ହବ। ନାତେ ଖାଇଦେଇକି ବାହାରିବା ଆଉ ନା କ'ଣ ସବୁ?
ମୁଁ ତ ଉପମା ଖାଇବି ବୋଲି ହାଁ ହାଁ ହେଇକି ଅଛି।
ଖାଇ ଚାଲ, ମାଡ଼ି ଚାଲ, ଖାଇଦେବା ପୁରା ଆରାମସେ, ଦର୍ଶନ କରିକି ଆରାମସେ ଆସିବା ଆଉ।
ମନ ଅଛି, ଟେଷ୍ଟ କଲ କେମିତି କ'ଣ ଅଛି? ଯଦି ଭଲ ଲାଗୁଥିବ ମୁଁ ଆଳୁଚପ ମଗେଇବି।
ମନୋଜ କେବେ wow, just like a wow ନା? ପୁରା ଲାଗିବ। ଚାଲ ଖାଇଦେବା, କଥା ହେବା। ଫାଇନାଲି ଆମେ ଜଗନ୍ନାଥଙ୍କ ପାଖକୁ ଆସିଗଲୁ ପୁରା, ଦେଖିପାରୁଥିବେ। ତ ସାମ୍ନା ପଟକୁ ଯାଇକି ଫଟୋଟା ନେବା। ବା, ମନ୍ଦିର କାମ ପୁରା ଚାଲିଛି ଚାରିପଟ। କେତେ ସବୁ ଜିନିଷ ସବୁ ଭଙ୍ଗା ଭଙ୍ଗି ହେଇଯାଇଛି ଘର ଫର, ଆମେ ତ ଜାଣିନୁ। ମାନେ ଗୋଟେ ବର୍ଷ ପରେ ପୁରା ଆସିଲି। ତ ମନ୍ଦିର ଚାରିକର ପୁରା କାମ ହେଉଛି, ସବୁ ଭଙ୍ଗା ଭଙ୍ଗି ହେଇଯାଇଛି।
ତ ମନ୍ଦିର ଦର୍ଶନ ଆମେ ଆସିକି ପହଞ୍ଚିଗଲୁ। ସାଇଡ଼୍ରେ
ତ ଆମର ବଢ଼ିଆ କିନା ଦର୍ଶନ ସରିଗଲା ପୁରା ବଢ଼ିଆ କିନା। ମାନେ କ'ଣ ଆମେ ଗୋଟେ ବାହାରିଥିଲୁ ଗୋଟେ ଭଲ ଇଏରେ ବେଳାରେ, କେଉଁ ମନ୍ଦିରରେ ମାନେ ଆମର କିଛି ମାନେ ଅସୁବିଧା ହେଇନାହିଁ କି କେଉଁଠି ମାନେ ଦର୍ଶନ ଗୋଟେ ହେଇନାହିଁ। ସବୁ ମନ୍ଦିରରେ ଆମେ ବଢ଼ିଆ ଦର୍ଶନ, ଜଗନ୍ନାଥ ମନ୍ଦିର ତ ଆହୁରି ବଢ଼ିଆ ଦର୍ଶନ, ମାନେ ଭାଗ୍ୟରେ ଥିଲେ ମିଳେ। ପୁରା ପାଖକୁ ଯାଇକି ପୁରା ଆରାମସେ ଦର୍ଶନ କରିକି ଆଇଲୁ। ତ ପୁରା ଭିତରେ ଅବଢ଼ା ଖାଇକି ପୁରା ରେଡ଼ି। ତ ଚାଲ ଯିବା ଏଇକା ରୁମ୍କୁ, ଟିକେ ଫ୍ରେଶ୍ ହେଇକି ପୁଣି ସନ୍ଧ୍ୟାବେଳକୁ ବାହାରିବା ବିଚ୍ ଦେଖିବା ଆଉ।
ଆମର ଡୋରି ବହୁତ ଲାଗୁଛି ହେଲା ଠାକୁରଙ୍କ ପାଇଁ। ମାନେ ଆମେ ଏଇ ପାଖାପାଖି। ତ ଆପଣ ବି ଆସନ୍ତୁ, ଠାକୁର ଦର୍ଶନ କରନ୍ତୁ, ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ ଲାଗିବ।
हे प्रभु जगन्नाथ प्रेमानंद, ये क्या हुआ? ଦେଖିପାରୁଥିବେ କେତେ ମଜା ହଉଛି। ରେସଲିଂ ଆଣ୍ଡ ସେଇ ନାହାନ୍ତି ବ୍ରିଜରେ ଆମେ ପୁରା ଅଛୁ। ମୋ ତଣ୍ଟି ପୁରା ବସିଯାଇଛି, ଭିକ୍ସ ଚକୋଲେଟ୍ ଖାଉଛି, ଆଉ କ'ଣ କରିବି, ପୁରା ବେକାର।
ତ ଆମର ବିରିୟାନୀ ପଳେଇ ଆସିଛି ଲାଷ୍ଟ ପୁରୀରେ। ଏଇଟା ଆମର ଇଏ, କାଲି ତ ଘରକୁ ପଳେଇବା ସବୁ ସକାଳୁ ସକାଳୁ, ତ ଏଇଟା ଡିନର କରିଦେଇ ପଳେଇବା ଆଉ।
ଫାଇନାଲି ଆମ ଜର୍ଣ୍ଣି ଫର୍ଣ୍ଣି ପୁରା ସଇଲା, ସବୁ ରେଡ଼ି ଘରକୁ ଯିବା ପାଇଁ। ତ ପୁରା ଶୁଖି ସାଖି ଯାଇଛନ୍ତି ସମସ୍ତେ ଆମର। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Till then, take care, bye.